ଲଗାଣ ବର୍ଷା ନେଇ ଭଦ୍ରକ ଜିଲ୍ଲା ଆଖୁଆପଦାଠାରେ ବିପଦ ସଂକେତ ଉପରେ ରହିଛି ବୈତରଣୀ ନଦୀ। ଏଠାରେ ବିପଦ ସଂକେତ 17.83 ମିଟର ଅତିକ୍ରମ କରିଛି ବନ୍ୟାଜଳ।
ଏ ପାଣିଟା ବୁଡ଼ିଲା।
ତେବେ 3 ଘଣ୍ଟା ଧରି ଜଳପତନ ସ୍ଥିର ଥିବାରୁ ବୈତରଣୀରେ ବନ୍ୟାଜଳ ହ୍ରାସ ପାଇବା ସମ୍ଭାବନା ରହିଛି। ଘଟଣାସ୍ଥଳରେ ଜିଲ୍ଲାପାଳ ଓ ବୈତରଣୀ ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। ସମ୍ଭାବ୍ୟ ବନ୍ୟା ଆଶଙ୍କା କରି ବାସୁଦେବପୁରଠାରେ ମୁତୟନ ଏନ୍ଡିଆର୍ଏଫ୍ ଟିମ୍କୁ ଭଣ୍ଡାରୀ ପୋଖରୀ ପଠାଯାଇଛି। ଧାମନଗରରେ ଉଦ୍ଧାରକାରୀ ଦଳଙ୍କୁ ସଜାଗ ରଖାଯାଇଛି। ଏହି ଅଞ୍ଚଳରେ ଥିବା କଣ୍ଟିଘାଇ ଉପରେ 1 ଫୁଟ ଉଚ୍ଚତାରେ ବନ୍ୟା ପାଣି ପ୍ରବାହିତ ହେଉଛି।
ଆମେ ଆଶା କରୁଛୁ ଆଉ ଘଣ୍ଟେ 2 ଘଣ୍ଟା ଭିତରେ ପାଣି ଯେଉଁ କନଷ୍ଟାଣ୍ଟ ଅଛି ନିଶ୍ଚିତ ଭାବରେ କମ୍ ହେବ। ଆମେ ଡେଞ୍ଜର ଲେଭେଲ୍ ଉପରେ ଯେଉଁ ପାଣି ପ୍ରବାହିତ ହେଉଛି ତାହା ନିଶ୍ଚୟ ଡେଞ୍ଜର ଲେଭେଲ୍ ତଳକୁ ଯିବ। ତେଣୁ ବିଶେଷ ଭୟଭୀତ ହେବାର କିଛି କାରଣ ନାହିଁ। ବଟ୍ ଏନ୍ଡିଆର୍ଏଫ୍ ମଧ୍ୟ ଯେଉଁମାନେ ଥିଲେ ବାସୁଦେବପୁରରେ ତାଙ୍କୁ ଆମେ ଭଣ୍ଡାରୀ ପୋଖରୀକି ସିଫ୍ଟ କରିଦେଇଛୁ। ଧାମନଗର ଅଞ୍ଚଳରେ ମଧ୍ୟ ଫାୟାର ସର୍ଭିସେସ୍ ରଖାହେଇଛି।